ସମସ୍ତଙ୍କୁ ନମସ୍କାର। ମାନେ ଜ୍ଞାନେନ୍ଦ୍ର ମାଣି, ମୁଁ ପଞ୍ଚମ ଶ୍ରେଣୀ।
ଆମ ନମସ୍କାର, ଗୌତମ ତୃତୀୟ ଶ୍ରେଣୀ।
ସମସ୍ତଙ୍କୁ ନମସ୍କାର। ଆଜି ଯିବା ଗୋଟେ ବୁଲିବାକୁ ଏମିତି ଜାଗାକୁ, ସେଇଟା ହେଉଛି ଗୋଟେ ବହୁତ ପୁରାତନ ଠାକୁର ପୀଠ ହେଲା। ଆଉ ସେ ପୀଠର ବହୁତ ମହିମା ସବୁ ରହିଛି, ଯେଉଁଟାକି ସେ ପୀଠରେ ଯଦି କୌଣସି ଲୋକ ଗଞ୍ଜେଇ ଯାଚନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗଞ୍ଜେଇ ଯଦି ଯାଚନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେ ପୀଠର ବହୁତ ମାହାତ୍ମ୍ୟ ଅଛି, ମାନେ ପୁରାଣ ବର୍ଣ୍ଣିତ ଆଉ ମାଳିକା ବର୍ଣ୍ଣିତ ମଧ୍ୟ କଥା ତା ଦେହରେ ଅଛି। ସେ ପୀଠକୁ ଆମେ ଯିବା ବୁଲିବାକୁ। ଆମେ ବୁଲିବା, ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବା, ଦେଖେଇବା ହେଲା। ଆଉ ବହୁତ କଥା ଅଛି ସେ ପୀଠ ବିଷୟରେ, ଆମେ ତ ସଠିକ ସେତେ ଜାଣିନୁ, ଯାହା ଯେତିକି ଜାଣିଛୁ ଆପଣମାନଙ୍କୁ ପଚାରି ବୁଝି ସେ ପୀଠ ବିଷୟରେ କହିବୁ। ଏ ପୀଠକୁ ଯିବା ବର୍ତ୍ତମାନ, ବୁଲିବା, ଆପଣମାନଙ୍କୁ ବୁଲେଇବା, ନାଇଁ କି? ସେଠି ଗୋଟେ ଅଛି କଥା, ଯଦି ଯାହାର ଗାଈ ହଜିଥିବ କି କୌଣସି ମନସ୍କାମନା, କୌଣସି କାମ ହେଉନଥିବ, ତ ଏଇ ଠାକୁରଙ୍କ କତିରେ ଟିକେ ଗଞ୍ଜେଇ ଯାଚି ଦିଅନ୍ତି ଶ୍ରଦ୍ଧାଳୁ ମାନେ ଲୋକମାନେ, ମୋର ଏଇ କାମଟି ହେଇଯାଉ, ଟିକେ ନାକୁ ଠାକୁରଙ୍କ ପାଖରେ ଗଞ୍ଜେଇ ଭୋଗ କରିବି, ତାହେଲେ ସେଠି ହେଇଯାଏ, ମାନସିକ ପୁରା ହେଇଯାଏ। ଠାକୁରଙ୍କର ଏତେ ସାରା ମହିମା ଅଛି ଆଉ ବହୁତ ପ୍ରସିଦ୍ଧ ଆଉ ପୁରାତନ ପୀଠ। ଆଉ ଚାଲନ୍ତୁ ଯିବା, ଆମେ ଆପଣମାନଙ୍କୁ ନେଇକି ଯାଉଛୁ ଆଉ ଦେଖେଇବୁ ସେଠି କ'ଣ କ'ଣ ଅଛି। ଆମେ ବୁଲିବା, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବା। ଯିବା, ଯାଇକି ସେଠି କଥା ହେବା। ଆଉ ବର୍ତ୍ତମାନ ଆମର ଗାଡ଼ି ଚାଲିଲା ହେଲା। ଆପଣମାନେ ବି ଚାଲନ୍ତୁ, ସମସ୍ତେ ମିଶିକି ଯିବା, ଦେଖିବା କ'ଣ କ'ଣ ସେ ପୀଠରେ ଅଛି। ବହୁତ ଦିନ ପରେ ମନେ ପଡ଼ିଲା ସେ ପୀଠ କଥା। ଆଗରୁ ଆମେ ବହୁତ ଥର ଯାଇଛୁ, ଆଜି ବହୁତ ଦିନ ପରେ ମନେ ପଡ଼ିଲା ସେ ପୀଠ କଥା। ଯିବା, ଆପଣମାନଙ୍କୁ ଟିକେ ସମସ୍ତଙ୍କୁ ବୁଲେଇକି ଦେଖେଇବା। ଚାଲନ୍ତୁ ଯିବା। ପୀଠରେ ପହଞ୍ଚିକି ଆମେ ଆସି ସେଇ ପୀଠରେ ପହଞ୍ଚିଗଲୁ ହେଲା। ପୀଠ ନାଁ ହେଲା ଗାଦି ଗୋସାଇଁ ପିଠ। ଏଇଟା ଆମର ଆଇତଳଙ୍ଗ, ମାନେ ଯେଉଁ ଆମର କାଠଯୋଡ଼ି କୂଳରେ ପୋପଡ଼ା ଆଡ଼କୁ ଗଲାବେଳକୁ ଟିକେ ବାଟ ଗଲାବେଳକୁ ଘାଟକୂଳ ଛକରୁ ପୋପଡ଼ା ରାସ୍ତାରେ ନଈ ତଳକୁ ଗୋଟେ ରାସ୍ତା ଅଛି ଡାହାଣ ପଟେ, ସେଇପଟେ କିଛି ବାଟ ଭିତରକୁ ଗଲା ପରେ ଏଇଟା ପଡ଼ିବ। ଏ ପୀଠଟା ଦେଖାଉଛି, ଏଇଟା ହେଲା ସେଇ ବାଟ ହେଲା। ଏମିତି ସବୁ ଗଛ ଫଛ ଅଛି ପାଖରେ, ବିରାଟ କାୟ ପଡ଼ିଆ, ବିରାଟ କାୟ ବଗିଚା ହେଲା। ଏଇଠି ଆମ ଗାଡ଼ି ରହିଗଲା, ଏଇ ଦୁଇ ଜଣ ମୋ ସାଙ୍ଗରେ ଅଛନ୍ତି। ଏଇପଟେ ହେଲା କାଠଯୋଡ଼ି ନଈର କୂଳ, ଏପଟେ ସାମ୍ନାରେ ଏଇଟା ହେଲା ଠାକୁରଙ୍କର ସିଂହ ଦ୍ୱାର। ଏଠି ଦୁଇଟା ସିଂହ ଅଛନ୍ତି ନା। ଏଇପଟେ ପୁରା ନଈକି ବାଟ ପୁରା ଅଛି। ଏମିତି ପୁରା ଗଲେ ନଈକି ବାଟ। ଗାଧୁଆ ପାଧୁଆ ପାଇଁ ପାଣି, ବହୁତ ସାରା ଲୋକ ବି ଏଠି ଆସନ୍ତି, ଅଞ୍ଚଳବାସୀ ଗାଧୁଆ ପାଧୁଆ ବି କରନ୍ତି ଏଇ ଜାଗାରେ, ଗାଧୁଆ ପାଧୁଆ ବି ସବୁବେଳେ କରନ୍ତି। ଗାଈ ମଇଁଷି ବି ଏଇଠି ରୁହନ୍ତି। ଚାଲ ଯିବା ଦେଖିବା। ଏଠି ଦୁଇଟା ଏମିତି ସିଂହ ଅଛନ୍ତି। ଜୟ ବାବା ଗାଦି ଗୋସାଇଁ। ଅତି ସୁନ୍ଦର ପରିବେଶ, ଶାନ୍ତ ସରଳ ପୀଠ। ଏଇପଟେ ଆସ। ବହୁତ ସାରା ଗଛ ଏଠି ଅଛି, ବେଲ ଗଛ, କଦମ୍ବ ଗଛ, ଆମ୍ବ ଗଛ, ଗଛ ମାନେ ଅସଂଖ୍ୟ ମାତ୍ରାରେ ଗଛ ଅଛି। ପିଲାମାନେ ବି ଅଛନ୍ତି। ଫୁଲ ଗଛ ବହୁତ ସାରା ଲାଗିଛି ଏଠି। ପିଲାମାନେ ଖେଳୁଛନ୍ତି। ଏଠି ଦୁଇ ଜଣ ଯାକ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ହଁ, ଦୋଳି ଲଗେଇ ଦେଇଛନ୍ତି, ଖେଳୁଛନ୍ତି। ଆଉ ବସି ପାରୁନି ସେ। ଆସ, ଏପଟେ ଯିବା। ବହୁତ ସାରା ଲୋକ ଏଠି ଅଛନ୍ତି ହେଲା। ଏପଟେ ଯିବା, ଆସ ଦେଖିବା ଏପଟେ।
ବହୁତ ସାରା ଗଛ ଅଛି ଏଠି। ପରିବେଶ ପୁରା ଶାନ୍ତ ସରଳ। ଏପଟେ ବି ନଈ କୂଳକୁ ବାଟ ଅଛି, ଏପଟେ ଏମିତି, ଏପଟେ ବି ନଈ କୂଳକୁ ବାଟ ଅଛି। ଏ ନଈଟା ଦେଖନ୍ତୁ ପୁରା ପାଖରେ। ଏଇ ପାଣି ଖାଲଟା ସବୁବେଳେ ବର୍ଷ ସାରା ପାଣି ଥିବ, କେବେ ବି ଏଠି ପାଣି ସରେନି, ସବୁବେଳେ ପାଣି ଏଠି ଥିବ। ହେଲା, ଏଠି ପ୍ରାୟ ଗାଈ ମଇଁଷି ଆଣିକି ଲୋକମାନେ ଗାଧାନ୍ତି। ମଇଁଷି ବି ସେଠି ଦେଖାଯାଉଛନ୍ତି। ଆଉ ଏଠି ସବୁବେଳେ ବର୍ଷ ସାରା ପାଣି ଥାଏ। ଆଉ ଏ ଦୁଇ ଜଣ ଆସିଛନ୍ତି ଏଠିକି, ହେଲା ଆମ ସାଙ୍ଗରେ ଯୋଡ଼ି ହେଇଗଲାଣି। ଏଠି ସାହାରା ଗଛ ଆଉ ପଣସ ଗଛ, ସବୁ ପ୍ରକାର ଗଛ ଅଛି। ଏଇଠି ଠାକୁର ଅଛନ୍ତି ସେ ଗଛ ମୂଳେ। ଏ ଆଗରେ ଯେଉଁ ଲୋକ ବସିଛନ୍ତି ସେଇଠି ଅଛନ୍ତି ଗାଦି ବସି ଗାଦି ବ୍ରହ୍ମ। ପିଲାମାନେ ଆସ ଆରେ, ଢେଲା ମାରନି, ଚାଲ ଆରେ, ଚାଲ ଆରେ, ଚାଲ, ପଳେଇ ଚାଲ, ଏଇଠୁ ପଳେଇ ଚାଲ, ଗୋଡ଼ ଖସିଯିବ, ପଳେଇ ଚାଲ, ଆସ। ପିଲାମାନେ ନେଇଯିବା, କଣ ଗୋଡ଼ ଫୋଡ଼ ଖସିଯିବ, ଜାଣିପାରୁନାହାନ୍ତି, ଠେଲା ଫେଲା ମାରୁଛନ୍ତି। ଚାଲ। କେତେ ଲୋକ ସବୁ ଆସିଛନ୍ତି ଏଠି। ଏଇଠି ବି ଗୋଟେ ଗଛ ଅଛି, ଦେଖିବା ଆସ, ଆସ ଦେଖିବ ଏପଟେ। ଏଇଠି ବି ବହୁତ ସାରା ଗଛ ଲାଗିଛି ଏଠି। ଏଠି ବି ଗୋଟେ ଗଛ ଅଛି, ବେଲ ଗଛ ଗୋଟେ ହେଲାଣି, ଏଠି ବଡ଼ ହେଇଛି। ବହୁତ ସାରା ଲୋକ ଆସିଥିଲେ। ଯାଉଛନ୍ତି ଭାରି। ଚାଲ। ଏମାନେ ସବୁ ଆସିଥିଲେ ଏଠି ବୁଲାବୁଲି କରିବାକୁ କି ଭୋଗ ଫୋଗ କରିବାକୁ। ଦୋଳିରେ ଯାଇ ବସୁଛନ୍ତି। ଆସ ଏପଟେ ଆସ। ଏ ହେଉଛନ୍ତି ଗାଦି ଗୋସାଇଁ, ଗାଦି ବ୍ରହ୍ମା। ଏଠି ଗାଦି ବ୍ରହ୍ମା ଅଛନ୍ତି ବିରାଜମାନ ହେଲା। ଏଇ ଗଛରେ ଠାକୁରଙ୍କର ଶକ୍ତି ଥିଲା, ଏଇଠୁ ଆସି ଏଠି। ଥାଉ ଥାଉ ଥାଉ। ଏଠି ହେଲା ଗାଦି ଗୋସାଇଁ ହେଲା, ମୁଣ୍ଡିଆ ମାରିଲା ତ। ଏଇଠି ଅଛନ୍ତି ଠାକୁର, ବହୁତ ସାରା ଲୋକ ଅଛନ୍ତି ଏଠି। ଆସ ଏପଟକୁ ଯିବା। ଏପଟକୁ ବି ନଈ କୂଳକୁ ବାଟ ଅଛି, ଆଉ ଦେଖାଉଛି। ଏପଟେ ଗଲେ ବି ଗୋଟେ ସୁନ୍ଦର ମଣ୍ଡପ ଅଛି, ଯଜ୍ଞ ମଣ୍ଡପଟା, ଯଜ୍ଞ ହୁଏ, ଆହୁତି ହୁଏ। ଏଇପଟେ ବାଟ ଅଛି ନଈ କୂଳକୁ। ଏପଟେ ବି ବହୁତ ସାରା ଲୋକମାନେ ଆସନ୍ତି, ଗାଧୁଆ ପାଧୁଆ କରନ୍ତି। ଆଉ ଲୁଗାପଟା ପ୍ୟାଣ୍ଟ ସାର୍ଟ ଶୁଖେଇଛନ୍ତି ଏଠି। ଏଠି ବି ତଳେ ସବୁ ଅଛି।
ମାଛ ଜାଲ।
ଏଁ?
ମାଛ ଜାଲ ପକେଇଛନ୍ତି।
ହଁ, ଗାଧାନ୍ତି ଲୋକ ଏଠି।
ମାଛ।
ଦି ଜଣ ସେଠି ବସିଗଲେଣି ତଳେ, ମାନେ ନଈ କୂଳରେ ପତାକା ଫତାକା ମରା ହେଇଛି, ପୁରା ପାଣି ଜାଲ ବି ପଡ଼ିଛି ନଈରେ। ଦେଖନ୍ତୁ କେମିତି ଗୁମ୍ଫା ଭଳିଆ ହେଇଛି। ଏଠି ବହୁତ ସାରା ଗାଈ ଫାଇ ଏଠି ସବୁ ଅଛନ୍ତି। ମାନେ ଠାକୁରଙ୍କର ପୀଠଟା ବହୁତ ବଡ଼ ଏରିଆରେ ହେଇଛି। ଗାଈ ଫାଇ ସବୁ ଶୋଇଛନ୍ତି, ଦେଖନ୍ତୁ ସେ ନଟି ଭିତରେ କେମିତି। ତଳକୁ ଗୋଟେ ସୁନ୍ଦର ପାହାଚ ଭଳିଆ ହେଇଛି। ଯିବା ଚାଲ ତଳକୁ ଯାଇକି ଏଠି ରୋଷେଇ ଫୋଷେଇ କରି ଖାଇବାକୁ ପୁରା ବଢ଼ିଆ ସୁବିଧା। ସବୁ ଲୋକମାନେ ଏଠିକି ଆସୁଛନ୍ତି, ରୋଷେଇ କରି ଖାଉଛନ୍ତି ଏଇ ଜାଗାରେ। ସେଠି ବସ ବସ। ଏ ପାଣି କୂଳରେ ମାନେ ବସିଛନ୍ତି। ଏଠି ଚୁଲି ଅଛି ଲାଷ୍ଟକୁ ଗୋଟେ। ଏଇଠି ଲୋକମାନେ ବି ଶୋଉଛନ୍ତି ରାତିରେ, ମଶାରୀ ଫଶାରୀ ଟାଙ୍ଗି ଆରାମରେ ଶୋଉଛନ୍ତି। ସଫାସଫି କରି ପୁରା ବଢ଼ିଆ ସେ କରିଛନ୍ତି। ଏଠି ଚୁଲି ଜାଳ ଫାଳ ସବୁ ଅଛି।
ରୋଷେଇ ଫୋଷେଇ କରି ଖାଉଛନ୍ତି। ମାଛ ଜାଲ ବି ପଡ଼ିଛି ଏଇ ଜାଗାରେ। ସବୁବେଳେ ପୁରା ଜାଲ ପଡ଼ିକି ରହିଛି। ମଝିରେ ମଝିରେ ଛାଡ଼ିଲେ ମାଛ ପଡ଼ୁଛନ୍ତି। ଏମିତି କିଛି ନଜାରା ଅଛି, ପୁରା ମସ୍ତ ନଜାରା। ମନ ଖୁସି ହେଇଯାଉଛି ପୁରା ଏଠିକି ଆସିଲେ।
ପାଣି ଉଠୁଛି, ଫୁଟି ଯାଉଛି ନା।
ଏଠି ସବୁ ପାରିକି ରଖିଛନ୍ତି, ଏଠି ଶୋଉଛନ୍ତି ଖରାବେଳେ। ସପ ବି ରଖିଛନ୍ତି, ସେ ଲାଷ୍ଟକୁ ଚୁଲି ବି ରଖିଛନ୍ତି। ରୋଷେଇ ଫୋଷେଇ ସବୁ କରୁଛନ୍ତି। ସେପଟେ କ'ଣ ଗୋଟେ ଚୁଲି ଫୁଲି ବସେଇଲେଣି ତଳେ, ରୋଷେଇ କରିବେ ବୋଧେ।
ଗାଧୁଆ ଗାଧୁଆ।
ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲା। ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଗଛ ପୁରା ଫୁଲ। ଆମେ ଗୋଟେ ଛୁରିଆନା ଗଛ ପାଖରେ ଅଛୁ। ଏ ଛୁରିଆନା ଫୁଲ ମୁଁ ଯେଉଁ କୁହେ ବହୁତ ବଢ଼ିଆ ବାସ୍ନା ହୁଏ, ସେଇଟା ହେଲା ଏଇ ଫୁଲ। ଦେଖନ୍ତୁ, ଏଇଟା ହେଲା ଛୁରିଆନା ଗଛର ଫୁଲ। ଯେତେ ଥଣ୍ଡା ପଡ଼ିବ ସେତେ ତା ବାସ୍ନାଟା ଚାରିଆଡ଼େ ମହକିବ। ଆମେ ପୁରା ସେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଗାଦି ଗୋସାଇଁ ପାଖରେ ପୁରା ଏକଦମ ବଗିଚା, ପୁରା ବଡ଼ ବାଡ଼ି ଭଳିଆ ଅଛି ନାଇଁ କି? ଆମେ ତା ଭିତରୁ ପୁରା ପଳେଇ ଆସିଛୁ ଲାଷ୍ଟକୁ। ଟଗର ଗଛ, ବେଲ ଗଛ, ବିଭିନ୍ନ ସାରା ଗଛ ସବୁ ଭର୍ତ୍ତି ହେଇଛି ନା। ଏଇଟା ହେଲା କି ଫଳ? କଦମ୍ବ ଫଳ। କଦମ୍ବ ଗଛ ଯେଉଁ ଫୁଲ ଫୁଟେ ତା ଫଳ ହେଲା ସେଇଟା। ଏଠି ବିଭିନ୍ନ ସାରା ଗଛ, ମାନେ କେତେ ଟଗର ଗଛ ହେଇଛି, ମାନେ ଏଇ ଲାଇନ୍ କା ଲାଇନ୍। ଦେଖନ୍ତୁ, ଏଇପଟେ କାଜୁ ଗଛ ବି ଅଛି। ଏଇଟା କାଜୁ ବାଦାମ, ଏଇଟା କାଜୁ ଗଛ, କାଜୁ। ଏ ଟଗର ଗଛ ଏମିତି ଲାଇନ୍ କା ଲାଇନ୍ ପୁରା ନଈ କୂଳକୁ ଲାଗିଛି। ମାନେ ଫୁଲ ଫୁଟୁଛି, ଅସଂଖ୍ୟ ମାତ୍ରାରେ ଫୁଲ ଫୁଟିକି ତଳେ ପଡ଼ୁଛି, ମାନେ ନବାକୁ କେହି ନାହିଁ। ଏତେ ସାରା ଫୁଲ ଦେଖନ୍ତୁ କେତେ ପଡ଼ିଛି ଟଗର ଫୁଲ। ଗୋଟେ ଗୋଟେ ଲୋକମାନେ ଫୁଲ ଗୋଟେ ପାଉନାହାନ୍ତି ପୂଜା କରିବାକୁ। ଏଠି କେତେ ପଡ଼ିଛି ଦେଖନ୍ତୁ, ପଡ଼ିକି ତଳେ ଗଡ଼ୁଛି, ଆଉ କିଏ ନେବାକୁ କେହି ନାହିଁ ଏଠି। ଏବେ ଚାଲ ଯିବା, ଏପଟେ ଆସ, ଏପଟେ ଯିବା, ଏପଟେ ଏଠି ପୁରା ଏଇ ଜଙ୍ଗଲ ଭିତରେ ପୁରା ଯିବା, ବୁଲି ବୁଲିକା ବୁଲି ବୁଲିକା ବୁଲି ବୁଲିକା ଯିବା। ଚାଲନ୍ତୁ ସମସ୍ତେ ମିଶିକି ଏପଟେ ଚାଲ। ବିଭିନ୍ନ ପ୍ରକାର ଗଛ ଆ ଭିତରେ। ଏପଟେ ଏପଟେ ଚାଲ। ପୁରା ସେ ଜଙ୍ଗଲ ଭିତରେ ଆମେ ଅଛୁ ଅବିକା ବର୍ତ୍ତମାନ। ଆମ୍ବ ଗଛରେ ବହୁତ ସାରା ଚଢ଼େଇ ଅଛନ୍ତି, କଳା କଳା ଷଣ୍ଢ। ଏପଟେ ଚାଲ। ଗଛକୁ ଢେଲା ମାରୁଛନ୍ତି ଦି ଜଣ ଯାକ। ଏପଟେ ବାଟ ଅଛି, ଏପଟେ ଇଟା ଫିଟା ପଡ଼ିଛି। ସେପଟେ ବି ଘର ହେଇଛି, ସବୁ ଲୋକମାନେ ବସିଛନ୍ତି, ଟୁଙ୍ଗି କରିଛନ୍ତି। ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଟିକେ ଘର ହେଇଛି ହେଇଗଲା ଘର, ତା ଭିତରେ ଟୁଙ୍ଗି କରିଛନ୍ତି, ଗାଡ଼ି ଫାଡ଼ି ଥୋଇଛନ୍ତି। ଏଇଟା ବହୁତ ବଡ଼ ଜାମୁ ଗଛ ଗୋଟେ, ଏଇଟା ଜାମୁକୋଳି ଗଛ ଏଇଟା। ଏପଟେ ବାଟ ଅଛି। ଏଇଟା ଜାମୁକୋଳି ଗଛ, ଜାମୁକୋଳି ଫଳିବା ସରିଗଲାଣି, ଆଉ ନାହିଁ। ଏପଟେ ବାଟ ଅଛି, ଲୋକମାନେ ସବୁ ଘର କରିସାରିଲେଣି। ହଁ।
ପୁଣି ଶୀତ ଦିନ
ହଁ, ଏଇ ଗାଈ ହେଲା, ଗାଈ ହେଲା, ମାରିବ ମାରିବ। ଇଆଡ଼େ ଏପଟେ ଏପଟେ ବାଁକୁ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ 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 ଚାଲ, ପଳେଇବା, ଚାଲ ଚାଲ। ଆସି ବସିଗଲେ ଦି ଜଣ ଯାକ ଦୋଳିରେ। ଦୋଳି ପାଖରେ ଗୋଟେ କାଳୁଟେ ଶୋଇଛି। କାଳୁ କାଳୁ ଶୋଇଛି, ଦି ଜଣ ଯାକ ଦୋଳି ଖେଳିଲାଣି। ଦୋଳିଟା ବି ଗୋଟେ ନା, ଏଇଟା ଇଏ ବେଲ ଗଛ ନୁହଁ। ହଁ, ଜାମୁ ଗଛ ଏଇଟା ବି। ଜାମୁକୋଳି ଗଛର ଦୋଳିଟା ଲାଗିଛି। ବରକୋଳି ନୁହଁ, ଜାମୁକୋଳି ଗଛ, ଜାମୁକୋଳି ଗଛ ଲାଗିଛି। ଏଠି ବି ଗୋଟେ ବଡ଼ ବେଲ ଗଛ ହେଇଛି।
ବୁଲାବୁଲି ସରିଗଲା, ମାନେ ଭିତରୁ ପୁରା ବୁଲି ବୁଲି ସେ ଭିତରୁ ଆଇଲୁ। ଏଠି ଗୋଟେ କାଳୁ ଶୋଇଛି। ହୁଁ, ତୁ ପାଇଲେ ସେ ଖେଳୁ, ସେ ଖେଳୁ, ତୁ ପାଇଲେ ଏମିତି କର। ବଢ଼ିଆ ବଢ଼ିଆ ଶାଳ ଶାଗୁଆନ ଗଛ ବି ହେଇଛି, ଲିମ୍ବ ଗଛ ଅଛି, କଦମ୍ବ ଗଛ ଅଛି, ବହୁତ ସାରା ଗଛ ଅଛି। ବହୁତ ସାରା ଗାଈ ବି ଏଠି ଅଛନ୍ତି, ଚାରିଆଡ଼େ ଶୋଇଛନ୍ତି। ଆଉ ବଢ଼ିଆ ଶାନ୍ତ ସରଳ ପରିବେଶ। ଏଠି ଥରେ ଆସିଲା ମାନେ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ପରିବେଶ। ଟିକେ ଚୁଁ ଚାଁ କେଁ କାଁ ଶବ୍ଦ ନାହିଁ, ସବୁ ପକ୍ଷୀମାନଙ୍କର ଶବ୍ଦ ଏଠି। ଆଉ ଏଠିକି ଆସିଲେ ଯିବାକୁ ଇଚ୍ଛା ଲାଗିବନି। ମାନେ ଯେବେ ବି ଆପଣଙ୍କୁ ଫୁର୍ସତ ମିଳୁଛି, ସମୟ ମିଳୁଛି, ଏ ଗାଦି ଗୋସାଇଁକି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, କିଛି ସମୟ କଟେଇକି ଯାଆନ୍ତୁ, ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। କାରଣ ଗାଦି ଗୋସାଇଁ ମନ୍ଦିର ଏଇଠି ବହୁତ ପୁରାତନ, ବହୁତ ଦିନରୁ ଏଠି ହେଇଛି। ମୁଁ କମ୍ ସେ କମ୍ 10 ବର୍ଷ 15 ବର୍ଷ ହେବ ଉପରେ, 20 ବର୍ଷ ଖଣ୍ଡେ ହେଇଗଲାଣି ପାଖାପାଖି ପ୍ରାୟ। ଯେତେବେଳେ ଫୁର୍ସତ ମିଳେ ଏଠିକି ଆସେ। ସେତେବେଳେ ଏତେ ଡେଭଲପ୍ ନଥିଲା, ଖାଲି ଗଛ ଗୁଡ଼ା ଥିଲା। ଏବେ ବହୁତ ସାରା ଡେଭଲପ୍ ହେଇଯାଇଛି, ଗଛ ଫଛ ସବୁ ହେଇଯାଇଛି, ମନ୍ଦିର ମଣ୍ଡପ ଫଣ୍ଡପ ହେଇଛି, ପୁରା ଶାନ୍ତ ସରଳ ପରିବେଶ। ଯଦି ଆପଣଙ୍କର ମନ ଦୁଃଖ ଥିବ, କୌଣସି ମନ ବ୍ୟସ୍ତ ମାନେ ବିବ୍ରତ ଥିବ, ଏଠି କିଛି ସମୟ ଆସି ଯଦି ବୁଲାବୁଲି କରିବେ, ରହିବେ ସକାଳୁ ସନ୍ଧ୍ୟା ଯାଏ, ମନ ପୁରା ଖୁସି ହେଇଯିବ। ବଢ଼ିଆ ଜାଗା, ନିଶ୍ଚିନ୍ତ ଆପଣମାନେ ଆସନ୍ତୁ। ହେଲା, ଏଇଟା ଯେଉଁ ଆମର ଘାଟ କୂଳରୁ ପୋପଡ଼ା ଗଲାବେଳକୁ ବାଟରେ ଟିକେ ତଳକୁ ଆସିଲେ ଯେଉଁ ଅଭିରାମ ମଠ ଅଛି, ଅଭିରାମ ମଠରୁ ଟିକେ ଆଗକୁ ଗଲେ ପଡ଼ିବ ଗାଦି ଗୋସାଇଁଙ୍କ ପୀଠ। ସେ ଦୋଳି ଖେଳିଲାଣି, ଇଏ ଚାଲୁଛି, ବୁଲୁଛି।